ପାଟକୁରା ଥାନା ଅଞ୍ଚଳରେ ନାବାଳିକା ଅର୍ପିତା ସ୍ୱାଇଁଙ୍କୁ ଛୁରାମାଡ଼ ଘଟଣା। ଗୁରୁତର ନାବାଳିକା ବେକରେ ଓ ହାତରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରେମ ବେପାରକୁ ନେଇ ଛୁରାମାଡ଼ ହୋଇଥିବା ସୂଚନା ମିଳିଛି। ଛୁରାମାଡ଼ କରିଥିବା ନାବାଳକ ଜୀବନ ପଟ୍ଟନାୟକଙ୍କୁ ଅଟକ ରଖିଛନ୍ତି ପାଟକୁରା ପୋଲିସ। ଘଟଣାରୁ ପ୍ରକାଶ ଯେ, ନାବାଳକ ଓ ପୀଡ଼ିତା ନାବାଳିକାର ଘର କୁଦାନଗରୀ ଥାନା ଅଞ୍ଚଳ ନଡ଼ିଆ ବରେଇ ପଞ୍ଚାୟତରେ। ଗତକାଲି ରାତ୍ରିରେ ନାବାଳିକା ଜଣକ ଓରିଷବିନ୍ଧା କାଲିଗଡ଼ା ଅଞ୍ଚଳରୁ ନିଜ କମ୍ପ୍ୟୁଟର କ୍ଲାସ୍ ସାରି ଘରକୁ ଫେରୁଥିବା ବେଳେ ନାବାଳକ ପ୍ରେମିକ ରାମଚନ୍ଦ୍ରପୁର ପାଖରେ ନାବାଳିକାକୁ ଅଟକାଇ ଧାରୁଆ ଛୁରା ସାହାଯ୍ୟରେ ଆକ୍ରମଣ କରିଥିଲା। ନାବାଳିକା ଜଣକ ହାତରେ ପ୍ରତିହତ କରିବାକୁ ଚେଷ୍ଟା କରିବା ବେଳେ ତାଙ୍କ ହାତ ଆଙ୍ଗୁଠିରେ ଚୋଟ ଲାଗିଲା। ତାପରେ ନାବାଳକ ପ୍ରେମିକ ନାବାଳିକାର ବେକରେ ମଧ୍ୟ ଛୁରା ଭୁସିଥିଲା। ନାବାଳିକା ଯନ୍ତ୍ରଣାରେ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଆସି ନାବାଳକ ଜୀବନ ପଟ୍ଟନାୟକଙ୍କୁ କାବୁ କରିବା ସହ ପାଟକୁରା ଥାନାକୁ ଫୋନ୍ କରି ତାଙ୍କ ଜିମାରେ ନାବାଳକକୁ ଦେଇଥିଲେ। ଗୁରୁତର ନାବାଳିକାକୁ ଗଭୀର ଆଘାତ ଲାଗିଥିବା ବେଳେ ଚିକିତ୍ସା ପାଇଁ ପ୍ରଥମେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ବେକର ଦୁଇଟି ଶିରାରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଆଜି କଟକ ସ୍ଥାନାନ୍ତର କରାଯାଇଛି। ସୋସିଆଲ ମିଡିଆରେ ଦୁଇ ନାବାଳିକା ଓ ନାବାଳକଙ୍କ ଅନେକ ଫଟୋ ଭାଇରାଲ ହେଉଥିବା ବେଳେ ଦୁହେଁ ପ୍ରେମୀଯୁଗଳ ଥିଲେ ଓ ପୂର୍ବରୁ ମଧ୍ୟ ଦୁହିଁଙ୍କ ଭିତରେ ଅନେକ ଥର ମନୋମାଳିନ୍ୟ ହୋଇ ବଚସା ହୋଇଥିଲା ଓ ଥାନା ଯାଏ କଥା ଯାଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।